ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଡିଜିଟାଲ ମଲ୍ଟିମିଟର ବିଷୟରେ ଜଣାଇବି, ଯାହାଦ୍ୱାରା କି ଆପଣ ଯିଏ ରିପେୟାରିଂ କାମ ଆରମ୍ଭ କରୁଛନ୍ତି, ତ ତାଙ୍କ ପାଇଁ ଏ ମଲ୍ଟିମିଟର ବିଷୟରେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଯେହେତୁ ଯେକୌଣସି ଜିନିଷକୁ ରିପେୟାର କରିବାକୁ ହେଲେ ତା ଦେହରେ ଆପଣ ଭୋଲ୍ଟେଜ୍ ମାପିବା ପାଇଁ ଆପଣଙ୍କୁ ମଲ୍ଟିମିଟର ଆବଶ୍ୟକ। ମଲ୍ଟିମିଟରରେ କ'ଣ କ'ଣ ଆପଣ ମାପିପାରିବେ? DC voltage, DC current, DC voltage, ତାପରେ ରେଜିଷ୍ଟାନ୍ସ, ତାପରେ କଣ୍ଟିନ୍ୟୁଟି, ଗୋଟେ ଜିନିଷ ଖରାପ ଅଛି କି ଭଲ ଅଛି, ତ ଏସବୁ ଜିନିଷକୁ ଆପଣ ମାପିପାରିବେ। ତ ଆଜି ଆ ଦେହରେ ଏ ଯେଉଁ ଡିଜିଟାଲ ମଲ୍ଟିମିଟରରେ ଯେତିକ ବି ଆ ଦେହରେ ବଟନ୍ ଏବଂ ଫଙ୍କସନ୍ ଅଛି, ତ ସେ ବିଷୟରେ ଆପଣଙ୍କୁ ମୁଁ ପୁରା ଏ ଠାରୁ ଜେଡ଼୍ ଯାଏଁ ଶିଖେଇବି। ତ ସେ ବିଷୟରେ ଯେମିତି ଆପଣ ଗୋଟେ ଜିନିଷ ରିପେୟାର କରିବାକୁ ଗଲାବେଳେ ତା ଦେହରେ ଯେମିତି କୌଣସି ଅସୁବିଧା ନ ହୁଏ। ଆ ପୂର୍ବରୁ ଆପଣଙ୍କୁ ବେସିକ୍ ନଲେଜ ବିଷୟରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଏସବୁ ବିଷୟରେ ଆପଣଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ଇଲେକ୍ଟ୍ରିକାଲର ବେସିକ୍ ନଲେଜ ବିଷୟରେ ଜାଣିବାକୁ ପଡ଼ିବ, ଯାହାକି ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦିଆହେଇଛି। ଇଲେକ୍ଟ୍ରିକାଲ ବେସିକ୍ ନଲେଜ ଏବଂ ସିମ୍ବଲ ଏବଂ ତା'ର ୟୁନିଟ୍, ଏ ବିଷୟରେ ଆପଣଙ୍କୁ ନିହାତି ରୂପେ ଜାଣିବାକୁ ପଡ଼ିବ। ତ ଆ ବିଷୟରେ ମୁଁ କହୁଛି, ଦେଖନ୍ତୁ। ତ ଏ ଯେଉଁ ଦୁଇଟା ବଟନ୍ ଅଛି, ଦେଖନ୍ତୁ, ଗୋଟେ ହେଉଛି ଏଠି ଫାଷ୍ଟ ମୁଁ ଅନ୍ କଲି, ତ ଏଇଟା ହେଉଛି ଦେଖନ୍ତୁ ଲାଇଟ୍ ବଟନ୍। ତାପରେ ଏଇଟା ହେଉଛି ହୋଲ୍ଡ ବଟନ୍, ମାନେ ଯେଉଁ ଲେଟରଟାକୁ ସେ କନଷ୍ଟାଣ୍ଟ ରଖିବା ପାଇଁ ଏ ହୋଲ୍ଡ ମାରିଦେଲେ ଇଏ ତାର ରହିଲା। ତ ଏ ଦୁଇଟା ବଟନ୍ ବିଷୟରେ ଜାଣିଲେ। ଏ ଯେଉଁ ତିନିଟା ପିନ୍ ଅଛି, ଦେଖନ୍ତୁ, ଏଠି ଯେଉଁଟା ଲେଖା ହେଇଛି କମନ୍ ଲେଖା ହେଇଛି, ତ ସେଇଟା ଆମର ବ୍ଲାକ୍ ପ୍ରବ୍ ରହିବ। ବ୍ଲାକ୍ଟା ଏଇଟା ପୁରା କନଷ୍ଟାଣ୍ଟ ରହିଲା। ଆଉ ଆମର ଭୋଲ୍ଟେଜ୍ ୟୁନିଟ୍ ସବୁ ମାପିବା ପାଇଁ ଆମର ରେଜିଷ୍ଟାନ୍ସ ସବୁ ଆମର ଏଥିରେ ଦେଖାହେବ, ଯେଉଁ ମିଲି ଆମ୍ପିୟର, ଭୋଲ୍ଟ, ଓମ୍ ଏଠି ଲେଖିଛି ଯେଉଁଟା, ଇଏ ହେଉଛି ତାର ୟୁନିଟ୍ ସିମ୍ବଲ ମାଧ୍ୟମରେ ଜଣେଇଛି। ଆଉ ଆମ୍ପିୟର ମାପିବା ପାଇଁ ଏକରେ ଗୋଟେ ଦେଇଛି, ଦେଖନ୍ତୁ, ଲେଖା ହେଇଛି 10 ଆମ୍ପିୟର, ମାନେ ମ୍ୟାକ୍ସିମମ୍ ଆପଣ ଏଥିରେ 10 ଆମ୍ପିୟର ଲୋଡ଼ ପର୍ଯ୍ୟନ୍ତ ଚେକ୍ କରିପାରିବେ। ତ ଆପଣଙ୍କୁ ଆଜି ଟୋଟାଲ୍ ଏ ବିଷୟରେ ଜଣାଉଛି, ତ ଧ୍ୟାନର ସହିକାର ଶୁଣିବେ, ଯାହାକି ଏଇଟା ଆପଣଙ୍କର ପ୍ରତିଟି ଇଲେକ୍ଟ୍ରିକ୍ କାମରେ ନିହାତି ଆବଶ୍ୟକ। ତ ଦେଖନ୍ତୁ, ଫାଷ୍ଟ ଏଇଟା ଯେଉଁ ଦେଖିଛି, ଏଇଠି ଯେଉଁ ଆପଣଙ୍କୁ ତ ସିମ୍ବଲ ବିଷୟରେ ସବୁ ଜଣେଇଛି, ଆପଣ ଜାଣିପାରୁଥିବେ। ଏ ଯେଉଁ ସିମ୍ବଲଟା କ'ଣ, ଭି ତା ତଳେ ଏମିତି କରିଛି, ଦେଖନ୍ତୁ, ଭି ତା ତଳେ ଏମିତି କରିଛି। ଏଇଟା ହେଉଛି ଏସି ଭୋଲ୍ଟେଜ, ମାନେ ଆ ଦେହରେ ଏସି ଭୋଲ୍ଟେଜ ଆପଣ ମାପିପାରିବେ। ଦେଇଛି ଏଠି 600 ଏବଂ 200। ଏଇଠି ଯେଉଁଟା ଗୋଟେ ବ୍ଲାକ୍ ସ୍ପେସ୍ ଦେଇଦେଇଛି, ମାନେ ଏଉଠୁ ଆଡ଼କୁ 200 ଭୋଲ୍ଟେଜ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆପଣ ମାର୍କ କରିବେ ଯେ ସେ ସର୍କିଟ୍ରେ 200 ଭୋଲ୍ଟେଜ କିମ୍ବା 200ରୁ ଅଧିକା ଥିବ। ଆମର ମିନିମମ୍ ତ ଭୋଲ୍ଟେଜଟା ଆସିବ କେତେ? 200 ଉପରେ ଆସେ, 220 ଭୋଲ୍ଟେଜ ରହେ ଆମର। ଆପଣ ଏଇ ଯେଉଁ 600ରେ ଦେଇକି ଆପଣ ଭୋଲ୍ଟେଜ ମାପିପାରିବେ। ଯଦି ଆପଣ କେଉଁ ସର୍କିଟ୍ରେ ଏସି ଭୋଲ୍ଟେଜ ମାପୁଛନ୍ତି, ତ ଆପଣ ଠିକ୍ ଭୋଲ୍ଟେଜ ପାଇବା ପାଇଁ 200ରେ ହିଁ ଦେବେ। ତ ଏଠି ଗଲା ଆମର ଏସି ଭୋଲ୍ଟେଜ ଗଲା। ତାପରେ ଦେଖନ୍ତୁ, ଏମିତିଆ ଅଛି ଗୋଟେ। ତାପରେ ଅଛି ଏଇଟା ହେଉଛି ଡିସି ସିମ୍ବଲ, ଆପଣ ଜାଣିଛନ୍ତି। ଏଇଟା ଡିସି ସିମ୍ବଲ, ମାନେ ଏ ଜାଗାରେ ଆପଣ ଡିସି ମାପିପାରିବେ। ଡିସି ଆମ୍ପିୟର ମାନେ ଗୋଟେ ସର୍କିଟ୍ରେ କିମ୍ବା ଗୋଟେ ତାରରେ କେତେ କରେଣ୍ଟ ଯାଉଛି, ଆପଣ ତାକୁ ମାପିପାରିବେ। ହେଲା, ତାପରେ ଇଏ ଗଲା, ଦେଇଛି ଦେଖନ୍ତୁ, 200 ମିଲି, ଏ ଯେଉଁ 2 ମିଲି ଆମ୍ପିୟରରୁ 10 ଆମ୍ପିୟର ପର୍ଯ୍ୟନ୍ତ ମାପିପାରିବେ ଆପଣ। ହେଲା, 10 ଆମ୍ପିୟରରୁ ଯେଉଁଟା ମଟର ଫଟର କି ଯେଉଁଟା ଆପଣ ଭାବୁଥିବେ ଅଧିକା ଲୋଡ଼୍ ନେବ, ତ ତାକୁ ଆପଣ ମାପିବେ ନାହିଁ, ନହେଲେ ଆପଣ ହେଲା। ତ ଏଠି ଆପଣ ଆମ୍ପିୟର ମାପିପାରିବେ। ତ ଏଠି ଆପଣ କହିଲି ଭୋଲ୍ଟେଜ ଜାଣିଲେ, ଭୋଲ୍ଟେଜ ଆପଣ ଡାଇରେକ୍ଟ ଏସି ଲାଇନ୍ରେ ଆମର ଏସି ଦେଇଛି, ଡିସି ମାପିବେନି। ଯେଉଁଟା ଆପଣ ଘରର ମେନ୍ ଲାଇନ୍କୁ ଆସିଥିବ, ସେଇଟା ହେଉଛି ଏସି ଭୋଲ୍ଟେଜ। ହେଲା, ତ ଦେଖିକି ହିଁ ମାପିବି। ଏସିରେ ଡିସିକୁ, ଡିସିରେ ଏସିକୁ ମାପିଲେ ହିଁ ଆପଣଙ୍କର ମଲ୍ଟିମିଟର ଖରାପ ହେଇଯିବ। ଇଏ ଗଲା, ତାପରେ ଗଲା ଡିସି ଆମ୍ପିୟର ଗଲା। ତାପରେ ଏଇଟା HF ଛାଡ଼ି ଦିଅନ୍ତୁ। ତାପରେ ଏଇଠି ଆପଣଙ୍କର କଲେକ୍ଟର ବେସ୍ ଏମିଟର ମାପିବା ପାଇଁ ଏ ଯେଉଁ ଛଅଟା ପିନ୍ ଦିଆହେଇଛି, ଦେଖୁଛନ୍ତି, ଏ ଛଅଟା ଏଇଠି କଣା ବାଗିଆ ଅଛି, ତ ଆ ଦେହରେ ଟ୍ରାନ୍ସିଷ୍ଟର ମପାଯାଏ, NPN ବା PNP। ତାପରେ ଏଇଟା ଯେଉଁ ଦେଖନ୍ତୁ ଦେଇଛି, ଏଇଟା ଆପଣଙ୍କର ବେଶୀ ହିଁ କାମରେ ଲାଗିବ ଏଇଟା ଆପଣ ଜିନିଷ ମାପିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବଜର ରେଞ୍ଜ, ଆପଣଙ୍କର ମଲ୍ଟିମିଟର ବଜର ବାଜିବ, ତା ଦେହରେ ଆପଣ ସର୍କିଟକୁ ଚେକ୍ କରିପାରିବେ। ଧର ଏଇ ତାର ଦିହରେ ଯଦି ସର୍ଟ ହେଇଯାଇଥିବ, ତ ଏ ତାରରୁ ଗୋଟେ ନିର୍ଦ୍ଦିଷ୍ଟ ତାର ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଏଇ ଯେଉଁ ତାରଟା ଆପଣ ଏଠୁ ଏଠିକି ବଜର ବାଜିବ, ମାନେ ଏ ପଟ ଦେଇ ଆମର କରେଣ୍ଟଟା ପାସ୍ କରିବ। ଯଦି ଆ ମଝିରୁ ତାର କଟିଯାଇଥିବ, ତ ଏଠି ଆମର ଇଏ ବାଜିବ ନାହିଁ। ତ ଏମିତି ହିଁ ସର୍କିଟ୍ ଏ ବଜର ରେଞ୍ଜରେ କେଉଁ ଜିନିଷ ସର୍ଟ ଥାଏ, ତ ତାକୁ ଆପଣ ଚେକ୍ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ, ସବୁ କମ୍ପୋନେଣ୍ଟ ସବୁ ଚେକ୍ କରିକି ଦେଖେଇବି। ହେଲା, ଆପଣଙ୍କୁ ଅଇକା କହିଦେଉଛି କେଉଁଥିରେ କ'ଣ ଚେକ୍ ହୁଏ ଜାଣନ୍ତୁ।
ତାପରେ ଏଇଠି ଓମ୍ ଚିହ୍ନ ଦେଇଛି, ଦେଖନ୍ତୁ। ଇଏ ହେଉଛି ସିମ୍ବଲରେ ମାର୍କ କରିବେ। ଓମ୍ ଚିହ୍ନ ହେଉଛି ରେଜିଷ୍ଟାନ୍ସ ବା ଏଇଠି ଦେଇଛି ଦେଖନ୍ତୁ, ଡାୟୋଡ଼ ଦେଇଛି। ଏଠୁ ଏଯାଏଁ ଦେଖନ୍ତୁ, ଧଳା ମାର୍କ ଦେଇଛି। ଦେଖନ୍ତୁ, ଏଠୁ ଏଯାଏଁ ଧଳା ମାର୍କ ଦେଇଛି। ତ ଆ ଦେହରେ ଓମ୍ ରେକ୍ଟିଫାୟାର ମାପିପାରିବେ, ହେଲା। ରେଜିଷ୍ଟାନ୍ସ ରେକ୍ଟିଫାୟାର ଆ ଦେହରେ ମାପିପାରିବେ, ତାର ଭ୍ୟାଲୁକୁ ମାପିପାରିବେ ଏବଂ ତାକୁ ଆପଣ ଠିକ୍ କି ଭୁଲ ଥାଏ ଜାଣିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ମାପିକି ରେଜିଷ୍ଟାନ୍ସ, ତାପରେ ଆମର ରେକ୍ଟିଫାୟାର ଏସବୁ ନିଶ୍ଚୟ ଆପଣଙ୍କୁ ମାପିକି ଦେଖେଇବି। ତାପରେ ତା ଉପରଟା ଦେଖନ୍ତୁ, ତା ଉପରଟା ଦେଇଛି ଭି ମାଇନସ୍ ଅଛି, ଭି ଗୋଟେ ଗାର ଦେଖ। ଏଇଟା ହେଉଛି ଡିସି ଭୋଲ୍ଟେଜ୍। ଏଇ ଯେଉଁ ପ୍ଲେନ୍ ଗାର ଅଛି ଦେଖନ୍ତୁ, ତ ଏଇଟା ହେଉଛି ଡିସି ସିମ୍ବଲ। ଆ ଦେହରେ ଆପଣ ସର୍କିଟ୍ରେ ଯେଉଁ ଡିସି ଭୋଲ୍ଟେଜ୍ ବା ବ୍ୟାଟେରୀ ଭୋଲ୍ଟେଜ୍ ସବୁ ଏଇଥିରେ ଆପଣ ମାପିପାରିବେ।